କୃଷ୍ଣ ମମ ପ୍ରାଣ ଧନ କୃଷ୍ଣ, ମମ ପ୍ରାଣ ଧନ କୃଷ୍ଣ ହେ। ଦୀନବନ୍ଧୁ ଦୟା କର ଜଗଦୀଶ ଜଗତ ପତେ। ରାଧେ ରାସେଶ୍ୱରୀ ରୋମାଞ୍ଚ ପରମାତ୍ମନେ, ରାସ ଭାବ କୃଷ୍ଣ କାନ୍ତା କୃଷ୍ଣ ମଧ୍ୟ ସ୍ଥଳ ସ୍ଥିତା। ଦୋଳେଶ୍ଚ ଦଳ ଗୋବିନ୍ଦ ଚାପେ ଶ୍ରୀ ମଧୁସୂଦନ। ରଥେ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁର୍ଗଳିତଂ ଫଳ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକା। ଗୋପୀନାଥ ହେ, ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧା କାନ୍ତ ହେ। ବନ୍ଦାଇ ଶ୍ରୀ ଗୋପୀନାଥ ଶ୍ରୀ ରାଧା ମୋହନ ହେ ଶ୍ରୀ ରାଧା ମୋହନ। ଶ୍ରୀ ଅଙ୍ଗ ଶୋଭିତ ଯାର ଶ୍ରୀ ହରି ଚନ୍ଦନ ଗୋପୀନାଥ ହେ, ଗୋପୀନାଥ ହେ। ଗୋପୀ ପ୍ରାଣ ଧନ ରାଧା କାନ୍ତ ପରା ମଥୁରା ହାଟ।
ଆଲୋ, ଆଜି ମଥୁରା ହାଟ ଲୋ ବଉଳ, ଆଜି ପୁରା ମଥୁରା ହାଟ।
ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ହାଟକୁ ଯିବାକୁ, ହାଟକୁ ଯିବାକୁ, ହାଟକୁ ଯିବାକୁ, ହାଟକୁ ଯିବାକୁ।
ଆମେ ଗୋପରୁ ଆଗେ ଆସିଛୁ, ନଦୀ ପାର ହେଲେ ମଥୁରାକୁ ଯିବୁ।
ମଥୁରାକୁ ଯିବ?
ଆଜ୍ଞା।
ଗୋଟିଏ ପଦ ଡାକିଲ।
ଲା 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 ଲା।
ସୋଲଡା ନାବିକ ପ୍ରସ୍ତୁତ ହୁଅ, ସୋଲଡା ନାବିକ।
ମଥୁରାପୁର ବୁଲେଇ ନେବୁ ମତେ, ଗୋପିକା ଡାକୁଛୁ ତତେ। ମଥୁରାପୁର ବୁଲେଇ ନେବୁ ମତେ, ଗୋପିକା ଡାକୁଛୁ ତତେ। ଶିଲି ଶିଲିବ ଯମୁନାର ପାନି, କୋଇଲିର କୁହୁ ଶୁଣିବୁ ରେ ସାଜାନି। ଶିଲି ଶିଲିବ ଯମୁନାର ପାନି, କୋଇଲିର କୁହୁ ଶୁଣିବୁ ରେ ସାଜାନି। ପାର କରିଦେବୁ ତୁହି ଘାଟରେ,
ଫୁଲମାଳି।
ଖୁଆଇବୁ ଗଉଡ଼ିଆ ଖାନାରେ। ପାର କରିଦେବୁ ତୁହି ଘାଟରେ, ଖୁଆଇବୁ ଗଉଡ଼ିଆ ଖାନାରେ। ପାର କରିଦେ ତାକୁ କେତେବେଲୁ କେତେ। ଆଲେ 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 ଆଲେ। ମଥୁରାପୁର ବୁଲେଇ ନେବୁ ମତେ, ଗୋପିକା ଡାକୁଛୁ ତତେ। ମଥୁରାପୁର ବୁଲେଇ ନେବୁ ମତେ, ଗୋପିକା ଡାକୁଛୁ ତତେ।
ହ୍ୟାଲୋ, ସୋଲଡା ନାବିକ। ବାଦ୍ୟକାର ଥରେ।
କିଏ ଡାକିଲ? ଏ ପାହାନ୍ତିଆ ବୁଢ଼ାଟାକୁ କିଏ ଡାକୁଛ କିଲୋ? କିଲୋ କିଏ? କିରେ ମୁଁ ପରା ନନ୍ଦ ମାଧୋଇ ମାୟା ରୂପ ଧରି ଏ ଯମୁନା ବଢ଼ାଇ ଆଜି ମୋ ବୁଢ଼ା ନାଉରି ଏ ଗୋପପୁର ଗୋପ ଗଇ ଯିବେ ମଧୁପୁରୀ। କିରେ ଗୋପପୁର ଗୋପ ଗଇ ଯିବେ ମଧୁପୁରୀ। ଆଜି ନାବରେ ଟେଳି କରିବି ଏ ରାଧିକାକୁ ଧରି। କିରେ ହା କହିଣ ଅନ୍ତର, କିରେ ହା କହିଣ ଅନ୍ତର ହେଲେ ବାସୁଦେବ। କିରେ ବୃଦ୍ଧ କୈବର୍ତ୍ତ ଦର୍ଶନେ କିରେ ବାବା ମୁକ୍ତି ହେଉ ଶିବରେ।
ହେଇନି କିଛି, ଅନା ହେଇନି କିଛି, ଏ ବୁଢା ଆଗକୁ କଣ ହଉଛି କିରେ? ବୁଢା ଆଗକୁ କଣ ହଉଛି?
ଆଗକୁ କଣ ହବ?
ପେଲି ପକେଇବେ। ଏ ବୁଢା ହେଇନି କିଛି, କିରେ ହେଇନି କିଛି, ଦେଖ ହେଇନି କିଛି, ଆରେ ହେଇନି କିଛି। ଏ ବୁଢା ଆଗକୁ କଣ ହଉଛି? ବୁଢା ଆଗକୁ କଣ ହଉଛି? ଦଦରା ନବରେ ବସିଛି ସଧିରେ, ଦଦରା ନବରେ ବସିଛି ସଧିରେ, ଆଉ ଜାଗା ଦେଖି କାଟ ପେଲୁଛି, ବୁଢା ଆଗକୁ କଣ ହଉଛି? ଦେଖ ହେଇନି କିଛି, କିରେ ହେଇନି କିଛି, ଦେଖ ହେଇନି କିଛି, ସୁଶାନ୍ତର ହେଇନି କିଛି। କିରେ ଭଙ୍ଗା ମୋ କୁଡ଼ିଆ ଭାଙ୍ଗି ପଡୁ ପଛେ, ମତେ ଲାଗୁଛି ବଢିଆ ରେ କାଳିଆ, ତୋ ଦେଉଳ ଭାରି ବଢିଆ ରେ କାଳିଆ, ତୋ ଦେଉଳ ଭାରି ବଢିଆ। ଭଙ୍ଗା ମୋ କୁଡ଼ିଆ ଭାଙ୍ଗି ପଡୁ ପଛେ, ଭଙ୍ଗା ମୋ କୁଡ଼ିଆ ଭାଙ୍ଗି ପଡୁ ପଛେ, ମତେ ଲାଗୁଛି ବଢିଆ ରେ କାଳିଆ, ଦେଉଳ ଭାରି ବଢିଆ କାଳିଆ, ଦେଉଳ ଭାରି ବଢିଆ। ଶାଗ ପଖାଳରେ ପେଟ ପୁରେ ମୋର, ଶାଗ ପଖାଳରେ ପେଟ ପୁରେ ମୋର, ଛପନ ଭୋଗ ବଢିଆ ରେ କାଳିଆ, ଦେଉଳ ଲାଗେ ବଢିଆ କାଳିଆ, ଦେଉଳ ଲାଗେ ବଢିଆ। ଭଙ୍ଗା ମୋ କୁଡ଼ିଆ ଭାଙ୍ଗି ପଡୁ ପଛେ, ମତେ ଲାଗୁଛି ବଢିଆ ରେ କାଳିଆ, ତୋ ଦେଉଳ ଭାରି ବଢିଆ। କିରେ ସୁଶାନ୍ତରେ, ଆଜି ବୁଢା ହେଲି ବୋଲି କୃଷ୍ଣ ସାରେ ହେକା ଦାନ୍ତ ଦେଖଉଛନ୍ତି।
ହଁ।
କିରେ ମୁଇଁ ଯେତେବେଳେ ଟୁକା ଥିଲି ଭଲ ପେଲୁଥିଲି।
ହଁ, ଏ ଅଜା, ଏ କଣ ପେଲୁଥିଲୁ?
ଓ। କିରେ କାତ ପେଲୁଥିଲି, ଆଉ କଣ?
ମୁଇଁ ତ ଅଲଗା ଭାବୁଛି ଆଉ।
ତୁଇ ଭାବିବୁ ଆଉ। କିରେ ଯେତେବେଳେ ବୁଢା ଥିଲି ଭଲ ଭାବରେ ଟୁକାଳିଆ ବେଳେ ପେଲୁଥିଲି, ବୁଢା ହେଲି ବୋଲି ସବୁ ହସୁଛ ନାକରେ କାଠି ଦେଇକିନା।
ହଁ। ଦେଖୁନୁ, ସେ ଶୋଇଲେ ନାଇଁ।
କିରେ ମୋ ଟୁକା ବେଳେ କିନ୍ଦା କରୁଥିଲି ହୋ, କିନ୍ଦା କରୁଥିଲି ବାଗେଇରେ ଦେଖ। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟେ କରୁଥିଲି ଠେଲା ପେଲା। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟେ କରୁଥିଲି ଠେଲା ପେଲା। ଆଉ ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା।
ମୋର ଚିଙ୍ଗ ଧରା ଭୁଲ ହେଇଗଲା।
ବାବା ଶୁଣି।
ବୁଢ଼ାଜି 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 ଯମୁନା ଘାଟକେ ଲଗାଇ ଦେବ ଦଦରା ତରି। ବୁଢ଼ାଜି ଯମୁନା ଘାଟକେ ଲଗାଇ ଦେବ ଦଦରା ତରି। ବୁଢ଼ୀ ଛାଡ଼ି ଯୁବା ଟୋକିକୁ, ବୁଢ଼ୀ ଛାଡ଼ି ଯୁବା ଟୋକିକୁ କରିବି ପାରି। ବୁଢ଼ାଜି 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 ଯମୁନା ଘାଟକେ ଲଗାଇ ଦେବ ଦଦରା ତରି। ବୁଢ଼ାଜି ଯମୁନା ଘାଟକେ ଲଗାଇ ଦେବ ଦଦରା ତରି। ପାହାନ୍ତିଆ ବେଲ ଦେଖ ଆସି ଟୋକି ଦଲ ଇମା କରୁଛନ୍ତି ଖେଳ। ଯମୁନାର ଜଲ ଇମା ପାନି କଲ କଲ ଇମା ଲାଗୁଛେ ପାଗଳ।
ବାସଲି ଭାଇ।
ପାହାନ୍ତିଆ ବେଲ ଦେଖ ଆସି ଟୋକି ଦଲ ଇମା କରୁଛନ୍ତି ଖେଳ। ଯମୁନାର ଜଲ ଇମା ପାନି କଲ କଲ ଇମା ଲାଗୁଛେ ପାଗଳ। ବୁଢ଼ୀ ଛାଡ଼ି ଯୁବା ଟୋକିକୁ, ବୁଢ଼ୀ ଛାଡ଼ି ଯୁବା ଟୋକିକୁ କରିବି ପାରି। ପିଲାଜି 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 ଯମୁନା ଘାଟକେ ଲଗାଇ ଦେବ ଦଦରା ତରି। ବୁଢ଼ାଜି ଯମୁନା ଘାଟକେ ଲଗାଇ ଦେବ ଦଦରା ତରି। ମାଲୋ ଭାସଲି ମା, ତୋ ପାଦ ତଳେ ବୁଢ଼ା ଜୁହାର ହଉଜିଲ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ? ଏ କାନି ପଣତ ତଳେ ତୋର ଆଶ୍ରୟ ଦେବୁଲ ମା, ତୁଇ ନିଶ୍ଚିନ୍ତ ଭାବରେ ସାହା ହେଉ। ଆଉ ମାଲୋ ମା ବାସଲି ମା ଡାକୁଛି କଇବର ତ ଛୁଆ। କିଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଭଲ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ତୋର ନା ମାଲୋ ମା ବାସଲି ମା ଡାକୁଛି କଇବର ତ ଛୁଆ। ମାଲୋ ମା ବାସଲି ମା ଡାକୁଛି କଇବର ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ତୋର ନା ମାଲୋ ମା ବାସଲି ମା ଡାକୁଛି କଇବର ତ ଛୁଆ। ହେ ମାଲୋ ମା ବାସଲି ମା ଡାକୁଛି କଇବର ତ ଛୁଆ। ବାବାରେ, ଏ ନବରଙ୍ଗିଆ ଟିକେ ଥାଉରେ ବୋ।
ହଁ।
ବୁଢ଼ା ମଣିଷ ଲୋକ ସକାଳୁ ଝାଡ଼ା ହେଇ ହେଇ ଆଉ ଅବସ୍ଥା ନାହିଁ।
ହଁ।
ଓହୋ, ବୁଢ଼ାକୁ ଟିକେ ବାଗେଇ ଗୋଡ଼ ଆଡ଼େ ନବୁ।
ଅଜା ଶିଖେଉନୁ।
ଯୋରାଗାଡିଆ ସଖୀ ପ୍ରସ୍ତୁତ ହୁଅନ୍ତୁ।
ଟିକେ କାଇଦାରେ ନବୁ, ବୁଢ଼ା ଲୋକ, ଧୀରେ ଧୀରେ ନବୁ। ଚଲା ଚାଲୁ ବୁଢ଼ା, ଯାଉ ଚଲା।
କିରେ ଗଟୁ, ଶଳା ଅଜା କହୁଥିଲା ଝାଡା ହଉଛି ବୋଲି, ଶଳା ମରିଗଲା କି କଣ ଦେଖିବେ।
ଚେତା ବୁଡି ଯାଇଛି।
ଚେତା ବୁଡି ଯାଇଛି।
ଶୁଣୁ, ପାଣି ଏଠି ମିଳିବନି, ଅଧା ପାଟିରେ ମୂର୍ତ୍ତି ଦବା।
ହଁ, ଆଉ ଜଲ୍ଦି ସାରିଦେ, ତୋର ଆଣେ କହିବିନି କାହାକୁ।
କାହାରି ଆଗରେ କହିବୁନୁ, ସତରେ ତ?
ହଁ।
କିରେ ସୁଶାନ୍ତ, କିରେ କେମିତି ନୁଣିଆ ନୁଣିଆ ଲାଗୁଛି?
ଓ ଏ ଅଜା, ତୁ ଯୋଉ ଖସି ପଡିଲୁ, ଶଳା ଗଟୁକୁ କହିଲି ପାଣି ଟିକେ ଆଣିଦେ, ଶଳା ତୋ ପାଟିରେ ଏକ କରିଦେଇଛି।
ଓ ହଁ, କିରେ ଶଳା ବୁଢ଼ାଟା ସକାଳୁ ଝାଡ଼ା ହଉଛି, ତଣ୍ଟି ଟିକେ ଶୁଖି ଯାଉଛି, ଶଳେ ଯମୁନାଟା ଗୁଟା ବଢୁଛି, ପାଣି ପାଉନୁ ଯେ ଶଳେ ପାଟିରେ ମୁତୁଛ କିରେ?
ଏ ଅଜା, ଅଜା ନମସ୍କାର ନମସ୍କାର।
ଓ ତୁଇ ଶଳା କସରା ଦାନ୍ତିଆ ଶଳା କୁକୁର, କିରେ ତୁଇ ପାଟିରେ ମୁତୁଥିଲୁ ଶଳା?
ମଡେଇଲା।
ହଁ, ଶଳା ଜାଗା ପାଉନି ଯେ ବୁଢା ପାଟିରେ ମୁତୁଛୁ ଶଳା କୁକୁରିଆ ଶଳା ପୁରସ୍କାର।
କେ କୁଆଡେ ଆଇଛୁ?
କିରେ କିଏ ଡାକିଲା କରିବାକୁ ଯେ ବୁଢା ଭିଡ଼ି ଫିଡ଼ିକିନା ଉଠି ପଇଲା?
କେତେର ବୟସ ଅଛି ଯାଇଛୁ କି?
କିରେ ବୟସ ନଥିଲେ ପେଟ ପାଇଁ ଟଙ୍କା ଆଠଣା ଦରକାର। ବୁଢା ଲୋକ ଆଇଛି କରିବାକୁ, ଟଙ୍କା ଆଠଣା ହେଲେ ପେଟ ପୋଷିବ।
କିରେ ଧରିକି ଅଜାକୁ ଟିକେ ଉଠେଇ ଦେ।
ଟେକିଲୁ ଟିକେ।
ଏ ଅଜା କୋଉଠୁ ଚାଉଣ୍ଡି ଚାଉଣ୍ଡି ଉଠେଇବି?
କିରେ ମଝିରୁ ଧରିକିରି ଟେକ।
ଶଳା ବୁଢା ଗନ୍ଧି ଯାଉଛି ଖାଲି।
ଏ ଶଳା ଗାଧେଇନି 3 ଦିନ ହେଲା, ଯୋଉ ମାଛ ଧରିଥିଲା ଶଳା ଇଁସା ଇଁସା ଗନ୍ଧୁଛି।
ଅଜା ମଜୁରୀ ଧରୁଛି।
ହଁ, ଉଠା।
ଶଳା କେତେ ହାଡ଼ ଟାଣ ଟାଣ ଲାଗୁଛି, ବୁଢାଳିଆ ଜିନିଷ
ହଁ, ବୁଢାଳିଆ ଜିନିଷ ଟାଣୁଆ ହବ ଆଉ।
କଥା କମ,
ଖାଲି ଖସି ଯାଉଛି ତ।
ହଁ, ଟେକେ।
ଆଗକୁ ଯିବା।
ବୋପାରେ, କି ହାତିଆ ଶଳା, କି ଖାଞ୍ଚ ମାରୁଛୁ କିରେ?
ଏ ଅଜା, ଭଲ ଲାଗିଲା?
ଓ ଶଳା ଖୋଲି ପକେଇଲା ସବୁ ଆଉ।
କରିପାରିବୁ ନା ଆମକୁ ଶିଖେଇ ଦେ, ଆମେ ନହେଲେ କରିବୁ।
କିଏ ଡାକୁଥିଲା କିରେ?
ମୋ ଆଈ
କିରେ ତୋ ଆଇ ମତେ କହୁଛ ବୁଢା ହେଲୁ ନେ କରିପାରିବୁନି, ତୋ ଆଇରେ ବୟସ ଅଛି ଯେ ଆଇଛି ହବାକୁ।
ବୁଢୀର ମନ ହେଇଛି ଆଜି ଆଇଛି ଭାରି ଯାତ୍ରା ପରାରେ ଆଉ ହବ ବୋଲି ପାରି। ଆଉ ତୁଇ ତୁଇ
କୁଆଡେ ଗଲା ବୁଢୀ? କୁଆଡେ? କିରେ ମତେ କହୁଛ ବୁଢାଟା କରିପାରିବୁନି, ଶଳା ବୁଢୀରେ ବୟସ ଅଛି ଯେ ଆଇଛି ହବାକୁ। ଚଲା ବୁଢୀ କୋଉ ପଟେ ହଗୁଛି, ବୁଢାକୁ ଦେଖୁ ଦେଖୁ ହଗି ପକେଇଲା ନାଇଁ।
ଚାଲ,
ଚଲା ଦେଖିଆ ଉଠେଇବା ବୁଢୀ କୋଉଆଡେ ଝାଡା ହଉଛି। ଚଲା।
ଯୋରାଗାଡିଆ ସଖୀ ପେଣ୍ଡାଲକୁ ଆସନ୍ତୁ।
କିରେ ଘାଟ କଣ ଶୁନଶାନ କିରେ?
କେହି ନାହାନ୍ତି, ସବୁ ଥୋଇଲେ ନା।
ଆଉ ଆଇବେନି କି?
ନାଇଁ ସେ ଥୋଇ।
କିହ କିହେ ଡାକି ମରୁଥିଲ, କିଏ ଡାକି ମରୁଥିଲ ଘାଟେ ବୁଢାକୁ ଆଜି କିଏ ଡାକି ମରୁଥିଲ? ଆଉ ଜଣା ପଡୁନାହିଁ କିଲୋ ପାଣି ଚଢେ ହୁଡ଼ାକୁ ଆଜି କିଏ ଡାକି ମରୁଥିଲ?
ବଢୁଛେ ଯମୁନା ଜଲ ଲେ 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 ବଉଲା। ଘାଟେ ତତେ ଡାକ ଦେଉ ଆରେ ଘାଟିଆ। ଶାଶୁ ନନଦିଆ ଘର ଲାଗେ ଛାନିଆ। ପାର ଦୁହି ଦେଲେ କରି ଯିବୁ ଆମେ ମଧୁପୁରୀ, ହାତେ ହାତେ ତୋର ଦେବୁ ମୂଲ। ଲେ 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 ବଉଲା। ତଲେ ମଲି ଫୁଲା ଲେ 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 ବଉଲା। ଜାନି ଯମୁନା ହୋଇଲା କାଲା। ଲେ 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 ବଉଲା।
ଆଗ ସଖୀ, ଆଲୋ ବୋଳ, ଏ ନାଉରୀ ଆଜି ଜାଣିପାରୁନି, ପଚାରୁଛି ତମେ କିଏ ଆସିଛ?
ହଲ ବଉଳ।
ଆଗ ବଉଳ, ମୁଁ ପରା ହେଉଛି ରାଧା।
ଏ ନାଉରୀ ଭାଇ, ଗୋପପୁରରୁ ରାଧା ସୁନ୍ଦରୀ ଆଇଛନ୍ତି, ସୁନ୍ଦରୀ।
ରାଧା ବୋଲି।
ସଙ୍ଗେ ଅଷ୍ଟ ସଖୀ ନେଇ ଆସିଛନ୍ତି ପରା।
ନାଉରୀ ପୁଅକୁ କହିଦିଅ ମୋ ନାଁ ରାଧା ବୋଲି। ନାଉରୀ ପୁଅକୁ କହିଦିଅ ମୋ ନାଁ ରାଧା ବୋଲି। ଗୋପାଳ ଘରର ଝିଅ ବୋହୂ ମୁହିଁ, ଗୋପାଳ ଘରର ଝିଅ ବୋହୂ ମୁହିଁ, ପରିଚୟ ମୋର ଦେଇ ଦିଅଲ ମୋ ନାଁ ରାଧା ବୋଲି। ନାଉରୀ ପୁଅକୁ କହିଦିଅଲ ମୋ ନାଁ ରାଧା ବୋଲି। ଅଷ୍ଟ ସଖୀ ସାଙ୍ଗରେ ନେଇ ଆସିଅଛି ଘାଟକୁ ମୁହିଁ। ବଢୁଅଛି ନଈ ଡାକୁଅଛି ନଈ, ବଢୁଅଛି ନଈ ଡାକୁଅଛି ଗାଈ, ପାର କରିବାକୁ କହିଦିଅଲ ଶୁଣ ମନ ଦେଇ, ନୃତ୍ୟ ସ୍ଥଳ ରାଧା ମୁହିଁ, ସଖୀଗଣ ନେଇ ଘାଟକୁ ଆସିଛି ମଥୁରାକୁ ଯିବା ପାଇଁ ଆଗ ତରାଇ ଭାଇ। ପାର କରିଦେ ଯମୁନା ନଈ ଆଗ ତରାଇ ଭାଇ।
ଆଗ ଶୁଣା, ପେଣ୍ଡାଲକୁ ଜଗ।
ଆଜ୍ଞା।
ନାବିକ କଣ ପଚାରିଲା? ତମ ପରିଚୟ ପଚାରିଲା। ଗୋଟେ ତ ଆଲବମ ଦବ, ଏ ଲାଷ୍ଟ ପଦଟା ଗାଇବ। ଏ ମଝିରେ ତ ଦି ପଦ ଦବ, ସମୟଟା ଅତିବାହିତ ହଉଛି ନା ନାହିଁ? ସମୟଟା ଅତିବାହିତ ହଉନି। ଦର୍ଶକ କଣ ଚାହୁଁଛନ୍ତି? ଆମେ ଦର୍ଶକ ଖୁସି ହେଲେ ଆମେ ଖୁସି। ଯିବା ସେ ଆକାରରେ ଯିବା।
ବାବାରେ ଆଜ୍ଞା, ବାବାରେ, ସେକୁଳର ରାଧାରାଣୀ କହିଲେ ଗୋପପୁରର ରାଧା ମୁଁ ଅଣାକାରରେ କ୍ଷୀରତ ହୋଇ ବ୍ରହ୍ମ ଦୁଇ ଭାଗରେ ଭାଗ ହେଲା, ତେଣୁ ମୁଁ ଗୋପପୁର ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲି ରାଧା।
କଣ କହୁଛନ୍ତି?
ଆଉ ହାଲ ମୋର ଘାଟ ଲାଉରି, ମୁଁ ଘାଟର ଘାଟିଆ, ଅନେକ ଘାଟ କୂଳରେ ପାଟି କଲେ ବାଜିବ ବେକ ମୂଳିଆ। ହାଲ ଦେଖ ଘାଟ ନାଉରି, ମୁଁ ଘାଟର ଘାଟିଆ, ଘାଟ କୂଳରେ ପାଟି କରିଲେ ବାଜିବ ବେକ ମୂଳିଆ। ହାଲ ମୋର ଫୁଲେଇ ମୋ କିଣାକୁ ଦେଲ ହଲେଇ, ହାଲ ମୋର ଫୁଲେଇ ମୋ କିଣାକୁ ଦେଲ ହଲେଇ। ବାଜିଲେ ଛାଟ କରିବ ନାଟ କାନ୍ଦିବ ସକେଇ। ମାମୁନି ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଯେବେ ଗୋପ ସୁନ୍ଦରୀ କୁହ ମତେ ବିସ୍ତାରି, କୁହ ମତେ ବିସ୍ତାରି, କେଉଁ ଅଙ୍ଗରେ ସୁନ୍ଦର ମଥୁରା ନାରୀ। ଗୋପପୁରର ସୁନ୍ଦରୀ କୋଠୁ ମଥୁରାର ନାରୀ ମାନେ କେଉଁ ଅଙ୍ଗରେ ସୁନ୍ଦର?
ଡାକୁଅଛୁ କେତେବେଳୁ, ଆମ ତଣ୍ଟି ଶୁଖିଲାଣି,
ପାଣି ମୋର।
ଏପାରି କରିଦିଅ ଭାଇ ଟିକେ, ଦେଖ ବେଳ ଗଡ଼ିଲାଣି। ଡାକୁଅଛୁ ଆମେ ଗୋପ ଦେଇ, ତଣ୍ଟି ଶୁଖିଲାଣି।
ସେ ନାହିଁ, ତାକୁ ଟେଷ୍ଟ କରିବ। ଆଲବମ୍ ନାହିଁ ଲାଭ କଲି ସ୍ୱରରେ।
ଆଉ ଶୁଣ ଶୁଣ ଗୋ ତରାଇ ଗମନ କରୁଣାକୁ ଦେଇ ତତେ ପଚାରେ ମୁହିଁ, ମନରେ ସନ୍ଦେହ ଲାଗୁଛି ଗୋ ତତେ ପଚାରେ ରାଇ। ରାଧେ ରାଧେ ରାଧେ। ଆଉ ଗୋପାଳ ଘରର ଝିଅ ବହୁ ମୁହିଁ ରାଧା ଅଟଇ, ତୁ ତ କେଉଟ ଭାଇ, ତୁମ୍ଭ ଆମ୍ଭ ଭାଇ ଭଉଣୀ ହୋଇବା କହିବୁ ତହିଁ। ଆଜ୍ଞା, ମୋ କହିବା କଥା ହେଉଛି ଯେ ମୁଁ ଗୋପାଳ ଘରର ଝିଅ ବା ବୋହୂ, ସେ ହେଉଛନ୍ତି କେଉଟ ଘରର ପୁଅ। ତେଣୁ ରାଧା ଏବଂ ଧୀବର ଏ ଦୁଇ ଜଣ ଆଜ୍ଞା କିଭଳି ଭାବରେ ଭାଇ ଭଉଣୀ, ସେ ତତ୍ତ୍ୱ ମତ କହିବେନି।
ଭାଇ ଭଉଣୀ।
ରାଧାକୃଷ୍ଣ ଭାଇ ଭଉଣୀ ଏ କଥା କହିବେନି। ତାପରେ ରହିଛି ଦାସ କୈବର୍ତ୍ତଙ୍କ କର୍ଣ୍ଣମୂଳରୁ ଆଜ୍ଞା କୈବର୍ତ୍ତ ଜାତ ହୋଇଥିଲେ। ତେଣୁ ନିରାକାରକ କର୍ଣ୍ଣମୂଳରୁ ଆଜ୍ଞା ଦାସ କୈବର୍ତ୍ତ ପ୍ରଳୟ ଜଳରେ ଜାତ ହୋଇଥିଲେ। ସେଇ ନିରାକାରଙ୍କର ଆଜ୍ଞା ବାମ ପାଖରୁ ନିଜେ ବାମାଙ୍ଗୀ ରାଧାରା ଜନ୍ମ ହୋଇଛନ୍ତି। ତେଣୁ ଏ ରୂପରେ ଧୀବର ଏବଂ ରାଧା ଭାଇ ଭଉଣୀ ଏ କଥା କହିବେନି। ବଂଶାନୁଚରିତ୍ର ଅନୁଯାୟୀ ଆଜ୍ଞା ଭଲ ପ୍ରମାଣଟିଏ ରହିଛି। ପ୍ରକୃତରେ ତତ୍ତ୍ୱ କଥାକୁ ଛାଡ଼ି, ଏ କଥାକୁ ଛାଡ଼ି ସେ କହିବେ ପ୍ରକୃତରେ ରାଧା ଏବଂ ନାବିକ କିଭଳି ଭାବରେ ଭାଇ ଭଉଣୀ।
ବାବାରେ, ଗୋପପୁରର ରାଧା କହିଲେ ଯେତେବେଳେ ବଟକୁଟରେ ଭଗବାନ ଶୟନ କଲେ, କର୍ଣ୍ଣମୂଳ ଜାତ କଲେ କୈବର୍ତ୍ତ ବଂଶ, ଦାସ କୈବର୍ତ୍ତ ଜାତ, ରାଧାଙ୍କୁ ବାମଙ୍ଗରୁ ଜନ୍ମ କଲେ, ରାଧା ହେଲେ ତାଙ୍କ ଝିଅ, କୈବର୍ତ୍ତ ହେଲା ତାଙ୍କ ପୁଅ, ଇଏ ହେଲେ ଭାଇ ଭଉଣୀ। ତେଣୁ ରାଧା ସୁନ୍ଦରୀ କହିଲେ ୟାକୁ କହିବ ନାହିଁ, ତତ୍ତ୍ୱ ଉପରେ ବି କହିବ ନାହିଁ। ତେଣୁ ବଂଶାନୁଚରିତ ଅନୁଯାୟୀ କହିବ ପ୍ରକୃତରେ ଆମେ ଭାଇ ଭଉଣୀ କିଭଳି ଭାବରେ ହବା। ଆଲୋ ରାଧା ଦେଇ ଶୁଣ ମନ ଦେଇ, ଦ୍ୱାପର ଯୁଗ ବାରତାଲ, ଦ୍ୱାପର ଯୁଗ ବାରତା, ସେ କୈବର୍ତ୍ତୀ କନ୍ୟା ବିବାହ ହୋଇଲା, ସେ କୈବର୍ତ୍ତୀ କନ୍ୟା ବିବାହ ହୋଇଲା, ସେ ପରା ଶାନ୍ତନୁ ରାଜା ଗୋପ ଗୋଇ। କୈବର୍ତ୍ତ ବଂଶ ଉଦ୍ଭଇ ଗୋପ ଗୋଇ।
କୈବର୍ତ୍ତକୁ ଜାତ କଲେ ଆଜ୍ଞା ଗୋଟେ ପ୍ରମାଣ ଯେ ଭାଇ ଭଉଣୀ ସୁନିଶ୍ଚିତ। କିନ୍ତୁ ଯେତେବେଳେ ପରାଶର ସତ୍ୟବତୀ ବିବାହ, ଯେତେବେଳେ ପରାଶର ରାଜା ଯେତେବେଳେ କଲେ, ଶାନ୍ତନୁ ରାଜାକୁ ବିବାହ ହେଲେ, ଏଠୁ ଆଜ୍ଞା ତାଙ୍କର ବଂଶାନୁଚରିତରେ ଜନ୍ମ ହେଲା। ବଂଶାନୁଚରିତ ଜନ୍ମ ହେଲା ବେଳେ କୁନ୍ତୀ ବିବାହ ହେଇପାରିଲେ ସେଇଠି ସେଇ କୈବର୍ତ୍ତ ଘରେ। କୁନ୍ତୀ ଯେହେତୁ ବିବାହ ହେଲେ, କୃଷ୍ଣଙ୍କର ଅପା ହେବେ କୁନ୍ତୀ। ତେଣୁ ବିବାହ ହେଲେ ଅର୍ଜୁନ ହେଲେ ତାଙ୍କ ଭାଇ, ଇଏ ହେଲେ ତାଙ୍କ ଭଉଣୀ। ଯଦି କୈବର୍ତ୍ତ କୂଳରେ ଜନ୍ମ, ରାଧା ଯଦି କୃଷ୍ଣଙ୍କର ଅଙ୍ଗରୁ ଜନ୍ମ, ତାହେଲେ ସେ ଭଉଣୀ ହେଇକରି ମୋର ଭଉଣୀ କାହିଁକି ହେଇପାରିବେନି?
ହଉ, ଭଲ ମତଟା ଦେଲେ। ଯିବା। ତମେ ରାଧାଙ୍କ ସହିତ ଅଷ୍ଟସଖୀ ଆସିଛ।
ଆଜ୍ଞା।
ଏ ଯୋଉ ନାବିକ ଜଣକ 80 ବର୍ଷ ନା 85 ବର୍ଷର ହବ, ତମର ଉତ୍ତର କହିଲେ କି?
ଆଜ୍ଞା, ରାଧାକୃଷ୍ଣ, ରାଧା ଏବଂ ନାବିକ କିଭଳି ଭାବରେ ଭାଇ ଭଉଣୀ, ତାର ଭଲ ଜିଜ୍ଞାସା ଗୋଟିଏ ଅଛି। ତେଣୁ ଉତ୍ତର କହିନାହାନ୍ତି।
ହଁ, ଶାନ୍ତି ନୁହଁ?
ତେଣୁ ମୋ ମନ ଆଜ୍ଞା ଶାନ୍ତି ନୁହେଁ। ନା।
ତମ ମନ ଯଦି ଅଶାନ୍ତି, ତାକୁ ବି ଅଶାନ୍ତି କରିଦିଅ।
ଆଜ୍ଞା।
ହେଲା, ଚାଲ।